ବିବାହିତ ମହିଳାମାନଙ୍କ ପାଇଁ ସରକାରଙ୍କର ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ୫,୦୦୦ ଟଙ୍କା ଲେଖା ମିଳିବ। ଏହି ଯୋଜନାରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି, ଯାହାଦ୍ୱାରା ସାରା ଦେଶରେ ଜନ୍ମିତ ପିଲାମାନେ ପୁଷ୍ଟିହୀନ ହେବେ ନାହିଁ। ମୋଦି ସରକାର ପିଲାମାନଙ୍କ ପାଇଁ ଓ କୃଷକମାନଙ୍କ ପାଇଁ ଓ ମହିଳାମାନଙ୍କ ପାଇଁ ମଧ୍ୟ ବିଭିନ୍ନ ଯୋଜନା ଚଳାଉଛନ୍ତି। ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ କିଷାନମାନଙ୍କୁ ପ୍ରତିବର୍ଷ ୬,୦୦୦ ଟଙ୍କା ଲେଖା ଦେଉଛନ୍ତି। ସେହିଭଳି ମହିଳାମାନଙ୍କ ପାଇଁ ଏହି ଯୋଜନାଟି ନେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସ୍ୱତନ୍ତ୍ର ଯୋଜନା ଚଳାଉଛନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ମୋଦି ସରକାର ମାତୃ ବନ୍ଦନା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ପ୍ରଧାନମନ୍ତ୍ରୀ ଗର୍ଭବତୀ ମହିଳାମାନଙ୍କୁ ୫,୦୦୦ ଟଙ୍କା ଲେଖା ତାଙ୍କ ଆକାଉଣ୍ଟକୁ ପଠାଇବେ। ଏହି ଯୋଜନାରେ ସରକାର ଗର୍ଭବତୀ ମହିଳାମାନଙ୍କୁ ଆର୍ଥିକ ସହାୟତା କରୁଛନ୍ତି। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଟଙ୍କା ଦିଆଯାଉଛି, ଯାହାଦ୍ୱାରା ସାରା ଦେଶରେ ଜନ୍ମିତ ପିଲାମାନେ ପୁଷ୍ଟିହୀନ ହୋଇପାରିବେ ନାହିଁ। ସେମାନଙ୍କର କୌଣସି ପ୍ରକାର ରୋଗ ମଧ୍ୟ ହେବ ନାହିଁ। ଏହାକୁ ଧ୍ୟାନରେ ରଖି ଏହି ଯୋଜନାକୁ ଆରମ୍ଭ କରାଯାଇଛି।